ହାତରେ ବନ୍ଧୁକ ଧରି ପାକିସ୍ତାନକୁ ଭାଇ କହି ଫେସବୁକରେ ପୋଷ୍ଟ କଲେ ଫଟୋ। ପଶ୍ଚିମବଙ୍ଗରେ ରହୁଛନ୍ତି, କିନ୍ତୁ ପାକିସ୍ତାନୀଙ୍କୁ ଭାଇ କହୁଛନ୍ତି। ଘରୁ ଟେକି ଆଣିଲା ପୋଲିସ। ଯୁବକଙ୍କ ଫେସବୁକକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଡିଟେକ୍ଟିଭ। ହଁ ଦର୍ଶକ ବନ୍ଧୁ, ସନ୍ଦେହଜନକ ଫଟୋ ସେୟାର କରି ଏବେ ପୋଲିସ ସ୍କାନରରେ ଏହି ଯୁବକ। କ୍ୟାପସନରେ ଲେଖିଲେ ପାକିସ୍ତାନର ଭାଇ। ପଶ୍ଚିମବଙ୍ଗର ଜଣେ ବ୍ୟକ୍ତିଙ୍କୁ ପୋଲିସ ନିଜ ସ୍କାନରରେ ରଖିଛି। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଉକ୍ତ ବ୍ୟକ୍ତି ଜଣଙ୍କ ସାମାଜିକ ଗଣମାଧ୍ୟମରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ପାକିସ୍ତାନର ଭାଇମାନଙ୍କ ସହ ବୋଲି ଉଲ୍ଲେଖ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଉକ୍ତ ବ୍ୟକ୍ତି ଜଣଙ୍କ ନିଜ ପାଖରେ ଏକ ବନ୍ଧୁକ ରଖିଛନ୍ତି। ଏ ଫଟୋ ଭାଇରାଲ ହେବା ପରେ ସେ ବର୍ତ୍ତମାନ ପୋଲିସର ନଜରରେ ଅଛନ୍ତି। ତେବେ ଉକ୍ତ ଫଟୋକୁ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ରହୁଥିବା ଜଣେ ବ୍ୟକ୍ତି ନିଜ ଫେସବୁକ୍ ଷ୍ଟୋରିରେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଓ ତାଙ୍କ ସାଙ୍ଗ ଆରାମରେ ବସିଥିବା ବେଳେ ତାଙ୍କ ନିକଟରେ ଏକ AK-47 ଭଳି ବନ୍ଧୁକ ଥୁଆଯାଇଛି। ଏ ଷ୍ଟୋରିର କ୍ୟାପସନରେ ଉକ୍ତ ବ୍ୟକ୍ତି ଜଣକ ଲେଖିଛନ୍ତି, ପାକିସ୍ତାନୀ ଭାଇ। ଏବେ ବର୍ତ୍ତମାନ ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଦେଶ ଉଠୁଥିବା ପଡୁଥିବା ବେଳେ ବ୍ୟକ୍ତି ଜଣଙ୍କର ଏଭଳି କାର୍ଯ୍ୟକଳାପ ତାଙ୍କୁ ସନ୍ଦେହର ପରିସର ଭିତରକୁ ଟାଣି ନେଇଛି। କେତେକ ୟୁଜର୍ସ ଉକ୍ତ ଫଟୋର ସ୍କ୍ରିନସଟ୍ ନେଇ ବରିଷ୍ଠ ଅଧିକାରୀମାନଙ୍କୁ ଟ୍ୟାଗ୍ କରିବା ପରେ ପୋଲିସ ଏହି ମାମଲାକୁ ଗମ୍ଭୀରତାର ସହ ନେଇଛି। ପୋଲିସ ଏନେଇ ବୟାନ ଦେଇ କହିଛି ଯେ ଉକ୍ତ ଯୁବକ ଜଣକ ଆମ ସ୍କାନରରେ ରହିଛନ୍ତି। ଶନିବାର ତାଙ୍କ ନାଁରେ କୃଷ୍ଣନଗର କୋଲୱାଲି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏନେଇ ଅଧିକ ଯାଞ୍ଚ ଚାଲିଛି। ଡିଟେକ୍ଟିଭଙ୍କ ଦ୍ୱାରା ମଧ୍ୟ ତାଙ୍କ ଫେସବୁକର ଯାଞ୍ଚ ଜାରି ରହିଛି। ତାଙ୍କର ଏହି ସନ୍ଦେହଜନକ ଫଟୋ ମିଳିବା ପରେ ଯୁବକଙ୍କ ପରିଚୟ ମିଳିସାରିଛି। ଉକ୍ତ ଯୁବକ ଜଣଙ୍କୁ ଶେଷ ଥର ପାଇଁ ଗତ ଇଦ୍ ଅବସରରେ ଗାଁରେ ଦେଖାଯାଇଥିଲା। ତେବେ ଅଧିକ ସୂଚନା ପାଇଁ ପୋଲିସ ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ଭାରତର ସମସ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ଏହାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଏଭଳି ପରିସ୍ଥିତିରେ ଯୁବକ ଜଣଙ୍କର ଏଭଳି ସନ୍ଦେହଜନକ ଫଟୋ ସେୟାର କରିବା ବିଭିନ୍ନ ସୁରକ୍ଷା ଏଜେନ୍ସିଗୁଡ଼ିକ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଉକ୍ତ ଯୁବକ ବହୁ ଜଲ୍ଦି ହେଫାଜତକୁ ନିଆଯିବ ବୋଲି ପୋଲିସ ପ୍ରକାଶ କରିଛି। Bureau report, Odisha Bhaskar.